Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଷ୍ଟ୍ରକ୍ଚର ଅଫ୍ ଓଭ୍ୟୁମ୍ ପଢ଼ିବା, ଠିକ୍ ଅଛି? ଯେଉଁଟାକି ଆମେ ଫିମେଲ୍ ଗେମେଟ୍ ବୋଲି କହୁ। ସେଇ ଫିମେଲ୍ ଗେମେଟ୍ ବା ଓଭ୍ୟୁମ୍ ଆଜି ଆମେ ପଢ଼ିବା, ଠିକ୍ ଅଛି? ତ ପିଲେ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ ପିଲେ, ସ୍କ୍ରିନ୍ରେ ତୁମେ ଦେଖା ପାଉଥିବ, ଏଇଟା ହେଉଛି ତୁମର ଓଭ୍ୟୁମ୍ର ଷ୍ଟ୍ରକ୍ଚର, ଠିକ୍ ଅଛି? ତୁମ ଯେଉଁ ପାଖରେ ଯଦି ବ୍ୟୁରୋ ବୁକ୍ ଅଛି, ତ ବ୍ୟୁରୋ ବୁକ୍ରେ ଦେଖିବ, ସେ ବ୍ୟୁରୋ ବୁକ୍ରେ ଲେଖା ହେଇଥିବ structure of mature human ovum, ଠିକ୍ ଅଛି? ଏଇଟା ହେଉଛି ପିଲେ ତୁମର ଓଭ୍ୟୁମ୍ର ଷ୍ଟ୍ରକ୍ଚର, ଠିକ୍ ଅଛି? ତ ଆଗ ଫାର୍ଷ୍ଟ ଆମେ ଦେଖିଦେବା ଓଭ୍ୟୁମ୍ରେ କ'ଣ, ଓଭ୍ୟୁମ୍ ଯେଉଁ ଅଛି ସେଥିରେ କ'ଣ କ'ଣ ପ୍ରେଜେଣ୍ଟ ଅଛି। ଆଉ ତାପରେ ନେକ୍ସଟ ମୁଁ କହିଦେବି ତାଙ୍କର କାମ ସବୁ କ'ଣ, କେଉଁଟା ସବୁ ଅଛି, ଠିକ୍ ଅଛି? ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ତୁମର ଅଛି ସାଇଟୋପ୍ଲାଜମ୍, ଠିକ୍ ଅଛି? ଯେଉଁଟାକି ତୁମର ସାଇଟୋପ୍ଲାଜମଟା ପ୍ରେଜେଣ୍ଟ ଅଛି ଓଭ୍ୟୁମ୍ ଭିତରେ। ତାକୁ ଗୋଟେ ମେମ୍ବ୍ରେନ୍ଟା ସରାଉଣ୍ଡ କରି ଅଛି, ସେ ମେମ୍ବ୍ରେନ୍ ହେଲା ତୁମର ଭିଟଲିନ୍ ମେମ୍ବ୍ରେନ୍। ତାପରେ ଗୋଟେ ଲେୟର୍ ରହିଛି ତୁମର ସାଇଟୋପ୍ଲାଜମ୍, ଯେଉଁ ଆଉଟର ଲେୟର୍ ଅଛି, ସେଟା ହେଉଛି ତୁମର ଜୋନା ପେଲୁସିଡା, ଠିକ୍ ଅଛି? ଗୋଟେ ନ୍ୟୁକ୍ଲିୟସ୍ ମଧ୍ୟ ପ୍ରେଜେଣ୍ଟ ରହିଛି। ଆଉ ଗୋଟେ ତୁମର ଫଲିକିଲ୍ ଉପରେ ଦେଖ, ଫଲିକିଲ୍ ସେଲ୍ ଅଫ୍ କରୋନା ରେଡିଏଟା, ଯେଉଁଟାକି ତୁମର ନରିଶମେଣ୍ଟ ପ୍ରୋଭାଇଡ଼ କରେ ଓଭ୍ୟୁମ୍କୁ, ଠିକ୍ ଅଛି? ଏଲା ଖାଦ୍ୟ ଯୋଗାଇଥାଏ ବା ନରିଶମେଣ୍ଟ ପ୍ରୋଭାଇଡ଼ କରେ ତୁମର ଓଭ୍ୟୁମ୍କୁ, ଠିକ୍ ଅଛି? ଆଉ ଏଇଟା ଓଭ୍ୟୁମ୍ ତୁମର କେଉଁଟା? ଓଭ୍ୟୁମ୍ ତୁମର ହେଉଛି ତୁମର ସ୍ପେରିକାଲ ସାଇଜ୍ର ଥାଏ, ଠିକ୍ ଅଛି? ତ ଆମେ ଦେଖୁଛୁ ଓଭ୍ୟୁମ୍ର ଷ୍ଟ୍ରକ୍ଚର କେଉଁଟା। ତ ଓଭ୍ୟୁମ୍ର କ'ଣ କ'ଣ ପାର୍ଟ ପ୍ରେଜେଣ୍ଟ ଅଛି? ଗୋଟେ ତ ଆମେ ଦେଖିଲୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଅଛି, ସାଇଟୋପ୍ଲାଜମ୍ ଅଛି, ଗୋଟେ ତିନିଟା ମେମ୍ବ୍ରେନ୍ ଅଛି, ଯେଉଁଟା ଫାର୍ଷ୍ଟ ହେଉଛି ତୁମର ଭିଟଲିନ୍ ମେମ୍ବ୍ରେନ୍ ଗୋଟେ ଅଛି, ଦେନ୍ ଦେଖିଲୁ ଜୋନା ପେଲୁସିଡା ଅଛି, ଆଉ ଗୋଟେ ଆମେ ଦେଖୁଛୁ ଯେଉଁଟା କେଉଁଟା, ସେଟା ହେଉଛି କରୋନା ରେଡିଏଟା, ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ଏଇସବୁର ଫଙ୍କସନ୍ କ'ଣ, କେମିତି, ପୁରା ଡିଟେଲରେ ଥିଓରି ୱାଇଜ୍ ବୁଝିବା, ଠିକ୍ ଅଛି? ଷ୍ଟ୍ରକ୍ଚର ତ ଆମେ ଜାଣିଲୁ, ଷ୍ଟ୍ରକ୍ଚରରେ କ'ଣ କ'ଣ ପ୍ରେଜେଣ୍ଟ ଅଛି। ଏବେ ଆମେ ଏଥିରେ ନୋଟ୍ ୱାଇଜ୍ ବା ଥିଓରି ୱାଇଜ୍ ଦେଖିବା କେମିତି ଥାଏ, ଠିକ୍ ଅଛି? ତ ଫାର୍ଷ୍ଟ ଦେଖ, ହେଡ଼ିଂ ହେଇଛି, ହେଡ଼ିଂ ଲେଖା ହେଇଛି ତୁମକୁ ଷ୍ଟ୍ରକ୍ଚର ଅଫ୍ ଓଭ୍ୟୁମ୍, ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଆପଣଙ୍କ ପାଇଁ ରିଡ୍ କରିଦେଉଛି, ଦେଖ, ଦ ମେଚ୍ୟୁର ଓଭମ୍, ଠିକ୍ ଅଛି? The mature ovum is spherical in shape and without yolk and hence called as alecithal, ଠିକ୍ ଅଛି? ତ ପିଲେ ଦେଖ, ଯେଉଁ ମେଚ୍ୟୁର ଓଭମ୍ ଥାଏ, ଠିକ୍ ଅଛି, ଯେଉଁ ଓଭମ୍ଟା ମେଚ୍ୟୁର ହେଇଥାଏ, ସେ ଓଭମ୍ କେଉଁ ସେପ୍ର ଥିବ? ଯେମିତି ମୁଁ କହିଥିଲି ଉପରୁ, ସେ ହେଲା ସ୍ପେରିକାଲ ସେପ୍ର ଥିବ, ଠିକ୍ ଅଛି? ତ ଓଭମ୍ ମେନଲି କେଉଁ ସେପ୍ର ଥାଏ? ତ ତୁମର ସ୍ପେରିକାଲ ସେପ୍। ଗୋଟେ ମେଚ୍ୟୁର ଓଭମ୍କୁ ଆମେ ଯଦି ଦେଖିବା, ତ ମେଚ୍ୟୁର ଓଭମ୍କୁ ଦେଖିଲେ ସେଟା ହେଉଛି ତୁମର ସ୍ପେରିକାଲ ସେପ୍ର, ଆଉ ସେଥିରେ ୟଲ୍କଟା, ଠିକ୍ ଅଛି, ସେଟା ୟଲ୍କ ସେଥିରେ ଆବସେଣ୍ଟ ଥିବ, ଠିକ୍ ଅଛି? ଆଉ ଯେଉଁଥିରେ ଯଦି ୟଲ୍କ ଆବସେଣ୍ଟ ଥାଏ, ଠିକ୍ ଅଛି, ଏଇଟା ଗୋଟେ ଏଗ୍ କିନି, ଫିମେଲ୍ ଏଗ୍ ବା ଗେମେଟ୍ ଏଗ୍, ତ ସେ ଯେଉଁ ଏଗ୍ରେ ୟଲ୍କଟା ଆବସେଣ୍ଟ ଥାଏ, ସେଇ କଣ୍ଡିସନ୍ ବା ସେଇଟାକୁ ଆମେ ଏଇଟା କହିଥାଉ ଏଲିସିଥାଲ ବୋଲି ତାକୁ ଟର୍ମ ଦେଇଥାଉ ବା କହିଥାଉ, ଠିକ୍ ଅଛି? ନେକ୍ସଟ ଦେଖ, ଦ ସାଇଟୋପ୍ଲାଜମ୍ ପ୍ରେଜେଣ୍ଟ, ଠିକ୍ ଅଛି, the cytoplasm present called as ooplasm, ଠିକ୍ ଅଛି? ତ ପିଲେ, ଯେଉଁ ତୁମର ଓଭ୍ୟୁମ୍ ରହିଛି, ଓଭ୍ୟୁମ୍ ଭିତରେ ଯେଉଁ ସାଇଟୋପ୍ଲାଜମ୍ ଅଛି, ତାକୁ ଆମେ କ'ଣ ବୋଲି କହୁ? ତାକୁ ଆମେ ଉପ୍ଲାଜମ୍ ବୋଲି କହିଥାଉ, ଠିକ୍ ଅଛି? ଉପ୍ଲାଜମ୍ କ'ଣ କ'ଣ କଣ୍ଟେନ୍ କରିଥାଏ ଦେଖ, containing large nucleus termed as germinal vesicle। ଏହି ଯେଉଁ ଦେଖ, ଫାର୍ଷ୍ଟ ତ ଆମେ ଦେଖିଲୁ ସାଇଟୋପ୍ଲାଜମ୍ ପ୍ରେଜେଣ୍ଟ ଅଛି, ହେଲେ କିନ୍ତୁ ସାଇଟୋପ୍ଲାଜମ୍ ପ୍ରେଜେଣ୍ଟ ହେଲେ ଓଭ୍ୟୁମ୍ ଭିତରେ ଥିବାରୁ ତାକୁ ଆମେ ଉପ୍ଲାଜମ୍ ବୋଲି କହିଲା, ଠିକ୍ ଅଛି? ଉପ୍ଲାଜମ୍ ବୋଲି କହିଲା। ଆଉ ସେ ଉପ୍ଲାଜମ୍ କ'ଣ କଣ୍ଟେନ୍ କରିଥାଏ? ସେହି ଉପ୍ଲାଜମ୍ ତୁମର ଗୋଟେ ଲାର୍ଜ ନ୍ୟୁକ୍ଲିୟସ୍ କଣ୍ଟେନ୍ କରିବ। ଆଉ ସେଇ ଲାର୍ଜ ନ୍ୟୁକ୍ଲିୟସ୍କୁ ଆମେ ଟର୍ମ କରିଛୁ ବା ନାଁ ଦେଇଛୁ, ସେଟା ହେଉଛି ତୁମର ଜର୍ମିନାଲ ଭେସିକିଲ୍, ଠିକ୍ ଅଛି? କ୍ଲିୟର ଏତିକି? ନେକ୍ସଟ ଦେଖ ପିଲେ, ନେକ୍ସଟ ତୁମର ଅଛି the cytoplasm is enclosed by a plasma membrane and the membrane forming the surface layer of ovum is called as vitelline membrane। ତ ପିଲେ ଦେଖ, ପୁରା ହେଇଛି, ମୁଁ କହିଦେଉଛି କ'ଣ। ଯେଉଁ ତୁମ ସାଇଟୋପ୍ଲାଜମ୍ ରହିଛି, ଠିକ୍ ଅଛି, ଯେଉଁ ସାଇଟୋପ୍ଲାଜମ୍ ପ୍ରେଜେଣ୍ଟ ରହିଛି, ସେଇଟା ଏନକ୍ଲୋଜ୍ ହେଇଛି ବା କଭର ହେଇଛି କେଉଁ ଦ୍ୱାରା? ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ସେଇଟା କଭର ହେଇଛି। କ'ଣ କଭର ହେଇଛି? ସେଟା ତୁମର ହେଉଛି ସାଇଟୋପ୍ଲାଜମ୍, ଠିକ୍ ଅଛି? ସାଇଟୋପ୍ଲାଜମ୍ ତୁମର ଏନକ୍ଲୋଜ୍ ହେଇଛି। ଏନକ୍ଲୋଜ୍ କେଉଁ ଦ୍ୱାରା ହେଇଛି? ଏନକ୍ଲୋଜ୍ ହେଇଛି ତୁମର ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା। ଆଉ ସେହି ପ୍ଲାଜମା ମେମ୍ବ୍ରେନ୍ କ'ଣ ଫର୍ମ କରୁଛି? ଗୋଟେ ସର୍ଫେସ୍ ଲେୟର ଫର୍ମ କରୁଛି, ଓଭ୍ୟୁମ୍ର ଗୋଟେ ସର୍ଫେସ୍ ଲେୟର ଫର୍ମ କରୁଛି। ସେହି ସର୍ଫେସ୍ ଲେୟରକୁ ଆମେ କହିଥାଉ ଭିଟଲିନ୍ ମେମ୍ବ୍ରେନ୍, ଠିକ୍ ଅଛି? କ୍ଲିୟର କି? ଆଉ ଥରେ ଟିକେ କହିଦେଉଛି, ଦେଖ, ଆମେ ଜାଣିଲୁ ଓଭ୍ୟୁମ୍ ଭିତରେ ସାଇଟୋପ୍ଲାଜମ୍ ଅଛି। ସେଇ ସାଇଟୋପ୍ଲାଜମକୁ ଆମ ଓଭ୍ୟୁମ୍ ଭିତରେ ଥିବା ତାକୁ ଉପ୍ଲାଜମ୍ ବୋଲି କହିଲୁ, ଠିକ୍ ଅଛି? ତ ସେହି ସାଇଟୋପ୍ଲାଜମ୍ ଦେଖ, ସେହି ସାଇଟୋପ୍ଲାଜମ୍ ତୁମର ଏନକ୍ଲୋଜ୍ ହେଇଛି ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ଏନକ୍ଲୋଜ୍ ହେଇଛି। ଆଉ ସେଇ ମେମ୍ବ୍ରେନ୍ କ'ଣ କରୁଛି ତୁମର? ସେଇ ମେମ୍ବ୍ରେନ୍ ତୁମର ସର୍ଫେସ୍ ଲେୟର ଓଭ୍ୟୁମ୍ରେ ଗୋଟେ ସର୍ଫେସ୍ ଲେୟର ଫର୍ମ କରିଛି। ସେଇ ସର୍ଫେସ୍ ଲେୟରକୁ ଆମେ କହିଥାଉ ଭିଟଲିନ୍ ମେମ୍ବ୍ରେନ୍, ଠିକ୍ ଅଛି? ଇଜି ଅଛି। ଚାଲ ନେକ୍ସଟ ପଏଣ୍ଟ ଦେଖିବା। ପିଲା ମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରି କମେଣ୍ଟ କରିବ, ଠିକ୍ ଅଛି? ନେକ୍ସଟ ପଏଣ୍ଟ ଦେଖ, The plasma membrane of the ovum, ଠିକ ଅଛି, the plasma membrane of the ovum is surrounded by a thick and non cellular zona pellucida. ତ ଠିକ ଅଛି, ଆମେ ଦେଖିଲୁ ଏବେ ସାଇଟୋପ୍ଲାଜମର କଥା କଲା। ଏବେ ପ୍ଲାଜମା ମେମ୍ବ୍ରେନ୍ ଆମେ ଜାଣିଲୁ ଯେ ପ୍ଲାଜମା ମେମ୍ବ୍ରେନ୍ ସାଇଟୋପ୍ଲାଜମକୁ ଗୋଟେ ଏନକ୍ଲୋଜ କରିଛି ବା କଭର କରିଛି। ସେହି ପ୍ଲାଜମା ମେମ୍ବ୍ରେନ୍ ଏବେ ଦେଖ, ସେଇ ଓଭ୍ୟୁମର ଯେଉଁ ପ୍ଲାଜମା ମେମ୍ବ୍ରେନ୍ ରହିଲା, ସେଟା ସରାଉଣ୍ଡେଡ୍ କ'ଣ କ'ଣ କାହା ଦ୍ୱାରା ସରାଉଣ୍ଡ ହେଇଛି? ଗୋଟେ ଥିକ୍ ଆଉ ନନ୍ ସେଲୁଲାର ଜୋନା ପେଲୁସିଡା ଲେୟର ଦ୍ୱାରା ସେଟା ତୁମର ସରାଉଣ୍ଡ ହେଇଛି। କ'ଣ ସରାଉଣ୍ଡ ହେଇଛି ପିଲେ? ହେଉଛି ତୁମର ପ୍ଲାଜମା ମେମ୍ବ୍ରେନ୍, ଠିକ୍ ଅଛି। ପ୍ଲାଜମା ମେମ୍ବ୍ରେନ୍ ତୁମର ସରାଉଣ୍ଡେଡ୍ ହେଇଛି ଗୋଟେ ଥିକ୍ ଆର୍ ନନ୍ ସେଲୁଲାର ଲେୟର, ଯେଉଁଟା ହେଉଛି ତୁମର ଜୋନା ପେଲୁସିଡା, ଠିକ୍ ଅଛି। ନେକ୍ସଟ ଦେଖ, it is surrounded by a layer of nurse cell constituting the corona radiata. ତ ଦେଖ, ଯେଉଁ କରୋନା ରେଡ଼ିଆଟା ଯେଉଁ ରହିଛି, ତୁମକୁ ଦେଖେଇ ଦେଉଛି ଟିକେ ଷ୍ଟ୍ରକ୍ଚର। ଦେଖ, ଏଇଟା ଯେଉଁ ରହିଛି କରୋନା ରେଡ଼ିଆଟା, ଯେଉଁଟା ମୁଁ କହିଥିଲି, ଏଇଟା ହେଉଛି ତୁମର ନର୍ସ ସେଲ୍ ପିଲେ। ନର୍ସ ସେଲ୍ ମାନେ ହେଉଛି ଯେଉଁ ସେଲ୍ଟା ତୁମର ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ, ଠିକ୍ ଅଛି। ଯେଉଁ ସେଲ୍ ତୁମର ନର୍ସ ସେଲ୍ ଲେଖା ହେଇଛି ଦେଖ, ନର୍ସ ସେଲ୍ ମାନେ ହେଉଛି ତୁମର ଯେଉଁ ସେଲ୍ ତୁମକୁ ନ୍ୟୁଟ୍ରିସନ୍ ବା ଖାଦ୍ୟ ଯୋଗାଣ କରିଥାଏ ଗ୍ରୋଥ୍ କରିବା ପାଇଁ, ସେହି ସେଲ୍କୁ ଆମେ ନର୍ସ ସେଲ୍ ବୋଲି କହିଥାଉ, ଠିକ୍ ଅଛି। ତ ଏଇ ଯେଉଁ ତୁମ ଜୋନା ପେଲୁସିଡା ରହିଛି ବା ଲେୟର ରହିଛି, ସେଇ ଲେୟର ହେଲା ସରାଉଣ୍ଡ ହେଇଛି, ହେଲା। କାହା ଦ୍ୱାରା ସରାଉଣ୍ଡ ହେଇଛି? ଗୋଟେ ନମ୍ବର ଅଫ୍, ଗୋଟେ ଲେୟର ଅଫ୍ ନର୍ସ ସେଲ୍ ବା ନର୍ସ ସେଲ୍, ଯେଉଁଟାକି କ'ଣ କରୁଛି, ସେଟାକୁ ଆମେ କ'ଣ କହିଥାଉ? ସେଟାକୁ ଆମେ କରୋନା ରେଡ଼ିଆଟା ବୋଲି କହୁ, ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ନେକ୍ସଟ ହେଉଛି ଏ ନେରୋ, ଠିକ୍ ଅଛି, a narrow previtelline space is present between zona pellucida and plasma membrane, which forms the polar bodies termed as animal pole. ତ ପିଲେ ଦେଖ, ଗୋଟେ ନେରୋ ଗୋଟେ ସ୍ପେସ୍ ରହିଛି, ହେଲା। କାହା କାହା ମଧ୍ୟରେ ସ୍ପେସ୍ ରହିଛି? ସେଟା ହେଉଛି ତୁମର ଜୋନା ପେଲୁସିଡା ଆଉ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ରହିଛି, ତା ମଝିରେ ଗୋଟେ ପ୍ରି ଭିଟଲିନ୍ ସ୍ପେସ୍ ରହିଛି। ସେହି ସ୍ପେସ୍କୁ ଆମେ କ'ଣ, ସେହି ସ୍ପେସ୍କୁ ଆମେ ନାଁ ଦେଇଛୁ ବା ଟର୍ମ କରିଛୁ ଆନିମାଲ ପୋଲ୍, ଠିକ୍ ଅଛି। ସେଥିରେ ଗୋଟେ ପୋଲାର ବଡି ଫର୍ମ ହେଉଛି, ସେହି ପୋଲାର ବଡିକୁ ଆମେ ଟର୍ମ କରିଛୁ ଆନିମାଲ ପୋଲ୍ ବୋଲି। ଏବେ ଆନିମାଲ ପୋଲ୍ର କାମ ହେଉଛି ପିଲେ, ଏଇଟା ସ୍ପର୍ମକୁ ରିସିଭ୍ କରିବ, ଠିକ୍ ଅଛି। ଯେତେବେଳେ ସ୍ପର୍ମ ଫର୍ଟିଲାଇଜେସନ୍ ହେବାକୁ ଯିବ, ହେଲା, ସେ ସ୍ପର୍ମକୁ ସେ ରିସିଭ୍ କରିବ ଆନିମାଲ ପୋଲ୍। ଆଉ ତୁମର ଯେଉଁ ଭେଜିଟାଲ ପୋଲ୍ ରହିଛି, ଏଇ ଭେଜିଟାଲ ପୋଲ୍ଟା ତୁମର, ଏଇ ଭେଜିଟାଲ ପୋଲ୍ ରହିଛି, ସେଟା ତୁମର ଆନିମାଲ ପୋଲ୍ର ଅପୋଜିଟ୍ରେ ଥାଏ, ଠିକ୍ ଅଛି। I Hope ତୁମକୁ ବୁଝା ପଡ଼ିଥିବ ସବୁ। ଯଦି ବି କିଛି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବ, ଠିକ୍ ଅଛି। ଏଇ ଷ୍ଟ୍ରକ୍ଚର ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ, ଆଉ ଯେଉଁ ଯେଉଁ ପାଖରେ ଯଦି ବ୍ୟୁରୋ ବୁକ୍ ଅଛି ତ ସେଥିରେ ଅଛି, ନିଶ୍ଚୟ ଦେଖିଦେବ, ଠିକ୍ ଅଛି। ତ ଏଇଟା ଥିଲା ତୁମର ପିଲେ ଷ୍ଟ୍ରକ୍ଚର ଅଫ୍ ଓଭ୍ୟୁମ୍। ନେକ୍ସଟ ପାର୍ଟରେ ଆମେ ପଢ଼ିବା ମେନ୍ଷ୍ଟ୍ରୁଆଲ ସାଇକେଲ ବା ଯେଉଁଟା ଥିବ ନେକ୍ସଟ ତୁମର, ସେଇଟା ଆମେ ପଢ଼ିବା, ହେଲା। ତ ତା ପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନୂଆ ଆସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ରେ ସେଟ୍ କରିଦେଇଥିବେ, ଠିକ୍ ଅଛି। ତ ମିଳିବା ଆମ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ।